ଆଜି ଡ୍ରଗ୍ସ କଣ୍ଟ୍ରୋଲଙ୍କ ନିର୍ଦ୍ଦେଶ କ୍ରମେ ତ ଆମର ଅନୱାଣ୍ଟେଡ୍ କିଟ୍ ଯୋଉଟା ରହୁଛି, ଆବର୍ସନ କିଟ୍ ଗୁଡ଼ାକ, ମିସୋପ୍ରୋଷ୍ଟଲ ଟାବଲେଟ୍ ହଉ, ଅନୱାଣ୍ଟେଡ୍ କିଟ୍ ହଉ, ସେଗୁଡ଼ାକ ମିସୟୁଜ୍ ହେଉଛି ବୋଲି ଜଣାପଡ଼ୁଛି। ତେଣୁ ତାର ମିସୟୁଜ୍କୁ ରୋକିବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶ କ୍ରମେ ଗୋଟେ 3 ଜଣିଆ ଟିମ୍ ଗଠନ କରାଯାଇଛି। ଏ 3 ଜଣିଆ ଟିମ୍ ଆଜି ରେଡ୍ ଆମେ ଷ୍ଟାର୍ଟ କରିଛୁ ଏ ଦୋକାନରୁ, ତାର ମିସୟୁଜ୍ କେମିତି ରୋକାଯିବ।
ଇଏ କଣ ବିନା ପ୍ରେସକ୍ରିପସନରେ ଦଉଥିଲେ?
ସେଥିପାଇଁ କାରଣ ଅନୱାଣ୍ଟେଡ୍ କିଟ୍ ଗୋଟେ ଏମିତି ଆବର୍ସନ କିଟ୍, ତ ଏଗୁଡ଼ାକୁ ଗୋଟେ ମେଡିକାଲ ପ୍ରାକ୍ଟିସନର ସୁପରଭିଜନରେ ୟୁଜ୍ କରିବା କଥା, କାରଣ ବହୁତ ଡିମେରିଟ୍ ଅଛି। ସପୋଜ ଜଣେ ଖାଇଲା ପରେ ହେଭି ବ୍ଲିଡିଂ ହେଲା କିମ୍ବା ଖାଇଲା ପରେ ଆଉ କିଛି ପ୍ରୋବ୍ଲେମ ହେଲା, ଫ୍ୟୁଚର ଇନଫର୍ଟିଲିଟି ହେଲା, ତେଣୁକରି ଗୋଟେ ମେଡିକାଲ ପ୍ରାକ୍ଟିସନର ସୁପରଭିଜନ ଏଇଟା ହେବା କଥା, ତେଣୁ ଯୋଉଟା ହଉନାହିଁ, ତେଣୁ ସେଇ ବିଷୟରେ ଆମେ ଯାଞ୍ଚ କରୁଛୁ।
ଇଏ ଗୋଟିଏ ଦୋକାନ ନା ଆହୁରି ଅନେକ ଦୋକାନ ଅଛି ଯାହା?
ସବୁ ଦୋକାନ, କୌଣସି ଦୋକାନକୁ ପର୍ଟିକୁଲାର ଟାର୍ଗେଟ କରାଯାଏ ନାହିଁ, ସବୁ ଦୋକାନ ଯାଞ୍ଚ କରାଯାଉଛି।
ଆଚ୍ଛା, ସବୁ ଦୋକାନ ପ୍ରାୟତଃ ଆପଣଙ୍କ ପାଖରେ ଯାହା ତଥ୍ୟ ଅଛି, ସବୁ ଦୋକାନ ଏଇଭଳି ଭାବରେ ବିନା ପ୍ରେସକ୍ରିପସନ।
ନିଶ୍ଚିନ୍ତ ସବୁ ଦୋକାନ ଅଛି, ସବୁ ଦୋକାନ ଦଉଛନ୍ତି।
ତ କଣ ଲିଗାଲ ଆକ୍ସନ ନିଆଯିବ ଏମାନଙ୍କ?
ଲିଗାଲ ଆକ୍ସନ ଏମାନଙ୍କୁ ସୋକଜ କରାଯିବ କାହିଁକି ବିକ୍ରି କରୁଥିଲେ, ତାପରେ ଦରକାର ପଡ଼ିଲେ ଏମାନଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରାଯିବ।
ମେଡିସିନ ଦୋକାନକୁ ଆଜି ପାଇଁ ସିଲ୍ କରାଯିବ କି ଯେତେବେଳେ ଧରା ପଡିଛନ୍ତି?
ନାଇଁ, ଆଜି ପାଇଁ ସିଲ୍ କରାଯିବ ନାହିଁ। ଫାଇନାଲ ରିପୋର୍ଟ ଦେଲା ପରେ ଏଇଟା ଡିପେଣ୍ଡ କରୁଛି ଡ୍ରଗ୍ସ କଣ୍ଟ୍ରୋଲଙ୍କ ନିର୍ଦ୍ଦେଶ ଉପରେ।
ସାର୍, ଦରକାର ପଡ଼ିଲେ ଲାଇସେନ୍ସ ରଦ୍ଦ ହେଇପାରେ?
ନିଶ୍ଚିନ୍ତ, ଦରକାର ପଡ଼ିଲା ନାହିଁ, ନିଶ୍ଚିତ ଲାଇସେନ୍ସ କ୍ୟାନସଲ।